ଗୁଡ୍ ଇଭିନିଂ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ପ୍ରମୋଦ କୁମାର ବେହେରା ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ କିଛି ବୁଲିବାର ମିଳିବ, କିଛି ଶିଖିବାର ମିଳିବ। ତେଣୁ ସେଥିପାଇଁ ଏ ଚ୍ୟାନେଲ୍ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ। ଏହି ଆମେ ନିଜ ନିଜ ଚାକିରି କରିବା, ଚାକିରି କରି ପାଠଠାରୁ ଦୂରେଇ ଯାଇଛେ। ଯେହେତୁ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ପାଠ ପଢ଼ିବାର ଉଦ୍ଦେଶ୍ୟ ରଖୁଛି, ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି ଯେ ପାଠ ସହିତ କିଛି ଆଟାଚ୍ ହେବ। ତେଣୁ ତତ୍ ସହିତ କିଛି ମ୍ୟୁଜିକ୍, କିଛି ସାକ୍ଷାତକାର ଏବଂ କିଛି ଡ୍ୟାନ୍ସ ଏହି ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଆଜି ଗୋଟେ ଛୋଟ ବିଷୟରେ ଆପଣଙ୍କୁ କହିବି, ଯାହାକି ହେଉଛି ଆବଡୋମେନର four quadrant, nine region। Four quadrant କହିଲେ ଆବଡୋମେନ୍ ଯଦି ଆମେ ଏଇ ଷ୍ଟେର୍ନମ୍ ଠାରୁ ସିଧା ତଳକୁ ଆସିବା, ତାହେଲେ ଅମ୍ବିଲିକସ୍ ଟଚ୍ କରିବା, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଅମ୍ବିଲିକସ୍ ବୋଲେ ନାଭି, ନାଭି ଟଚ୍ କରିବା। ସିଧା ଆପଣ ଷ୍ଟେର୍ନମ୍ ଆସିଲେ ନାଭି ଟଚ୍ କରିବେ। ସେଠୁ ନାଭି ସହିତ ଗୋଟେ ଟ୍ରାନ୍ସଭର୍ସ ଲାଇନ୍ ଆସିବେ। ଯଦି ଆପଣ ଟ୍ରାନ୍ସଭର୍ସ ଲାଇନ୍ ଆସିଲେ, ତାହେଲେ ଚାରି ଭାଗରେ ବିଭକ୍ତ ହେଇଗଲା ଆବଡୋମେନ୍ଟା। ଚାରି ଭାଗରେ ବିଭକ୍ତ ହେଇଗଲାକୁ ସେଟାକୁ ଆମେ ଚାରିଟା କ୍ୱାଡ୍ରେଣ୍ଟ ବୋଲି କହିବା। ଚାରିଟା କ୍ୱାଡ୍ରେଣ୍ଟ କହିଲେ ଏଇଟା ହେଉଛି ରାଇଟ୍ ହାତ ଆଜ୍ଞା, ଏଇଟା ରାଇଟ୍ ହାତର ରାଇଟ୍ ଅପର କ୍ୱାଡ୍ରେଣ୍ଟ, ଏଇଟା ହେଉଛି ଲେଫ୍ଟ ଅପର କ୍ୱାଡ୍ରେଣ୍ଟ, ଏଇଟା ହେଉଛି ଆମର ରାଇଟ୍ ଲୋଅର କ୍ୱାଡ୍ରେଣ୍ଟ ଆଉ ଲେଫ୍ଟ ଲୋଅର କ୍ୱାଡ୍ରେଣ୍ଟ। ଏଇଭଳି ଭାବରେ ଆବଡୋମେନକୁ ଆମେ ଚାରିଟା କ୍ୱାଡ୍ରେଣ୍ଟରେ ବିଭକ୍ତ କରିଛେ। ଗୋଟେ ହେଉଛି, ଆଉ ଥରେ କହିଦେଉଛି, right upper quadrant, left upper quadrant ଏବଂ ରାଇଟ୍ ଲୋଅର କ୍ୱାଡ୍ରେଣ୍ଟ ଏବଂ ଲେଫ୍ଟ ଲୋଅର କ୍ୱାଡ୍ରେଣ୍ଟ। ତାପରେ ଆବଡୋମେନର ନାଇନ୍ ରିଜିଅନ୍ ବିଷୟରେ ଆମେ ଜାଣିବା। ଭାବୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ ଯେ ନାଇନ୍ କ୍ୱାଡ୍ରେଣ୍ଟ କ'ଣ ବୋଲିକି। ଆଉ ନାଇନ୍ ରିଜିଅନ୍ ବିଷୟରେ ଚିନ୍ତା କରିବା। ନାଇନ୍ ରିଜିଅନ୍ ଚିନ୍ତା କରିବାକୁ ହେଲେ କ'ଣ କରିବା ନା, ପ୍ରଥମେ ଆମେ କ୍ଲାଭିକିଲ୍ ବୋନ୍ ସେଣ୍ଟରରୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ତଳକୁ ଟାଣିଦେବା। ଯଦି କ୍ଲାଭିକିଲ୍ ବୋନ୍ରୁ ସେଠୁ ଷ୍ଟ୍ରେଟ୍ ଲାଇନ୍ ତଳକୁ ଟାଣିଦେବା ଏବଂ ଆମର ରିବ୍ସ ଯେଉଁଠି ସରୁଛି ସେଠି ଗୋଟେ ଲାଇନ୍ ଟାଣିଦେବା। ଗୋଟେ ଲାଇନ୍ ଟ୍ରାନ୍ସଭର୍ସ ଟାଣିବା ଏମିତି, ଆଉ ଏଇଟା ଷ୍ଟ୍ରେଟ୍ ଲଙ୍ଗିଚୁଡିନାଲ ଟାଣିବା। ତାପରେ ଆସିବା ଅମ୍ବିଲିକସରେ, ଅମ୍ବିଲିକସରେ ଟ୍ରାନ୍ସଭର୍ସ ଲାଇନ୍ ଆମେ ଗୋଟେ ଟାଣିଦେବା ଏବଂ ତାର ଆଇଲମ୍ ଯେଉଁ ଅଛି, ଆଇଲମ୍ ଇଲିୟମ୍ ଯେଉଁ ଅଛି, ଇଲିୟମ୍ ଲାଇନ୍ରେ ଗୋଟେ ଟ୍ରାନ୍ସଭର୍ସ ଲାଇନ୍ ଟାଣିଦେବା। ହେଲେ ଆମର ଆବଡୋମେନ୍ଟା ନଅ ଭାଗରେ ବିଭକ୍ତ ହେଇଗଲା। କେମିତି ହେଲା ଆଜ୍ଞା ନା, ଏଠୁ ଆସିଲା, ଏ ଯେଉଁ ଆମର କ୍ଲାଭିକିଲ୍ ବୋନୁ ସିଧା ତଳକୁ ଆସିଲେ ଏବଂ ରିବ୍ସ ଯେଉଁ ସରୁଛି ସେଠୁ ଗୋଟେ ଟ୍ରାନ୍ସଭର୍ସ ଲାଇନ୍ ପକାଇଦେଲେ ଏବଂ ଅମ୍ବିଲିକସ୍ ଲାଇନ୍ ଟ୍ରାନ୍ସଭର୍ସ ଲାଇନ୍ ପକାଇଦେଲେ ଏବଂ ତଳେ ଆଇଲମ୍ ଜାଗାରେ ଗୋଟେ ଟ୍ରାନ୍ସଭର୍ସ ଲାଇନ୍ ପକାଇଦେଲେ। ତେଣୁ ସେ ଏଇଭଳି ଭାବରେ ଆମର ଏଇଟା ନଅ ଭାଗରେ ବିଭକ୍ତ ହେଲା। ଫାଷ୍ଟ ହେଉଛି ଆମେ ନାଭି, ନାଭିଟା ରହିଲା ମଝିରେ। ନାଭି ହେଉଛି କ'ଣ ନା ଆମର ଅମ୍ବିଲିକସ୍ ରିଜିଅନ୍। ନାଭିର ଉପର ଭାଗଟା ହେଉଛି, ଏଇଟା ହେଉଛି ଏପିଗାଷ୍ଟ୍ରିକ୍ ପୋର୍ସନ୍, ଏଇଟା ହେଉଛି ଏପିଗାଷ୍ଟ୍ରିକ୍ ରିଜିଅନ୍ ଏବଂ ଠିକ୍ ନାଭିର ଅମ୍ବିଲିକସ୍ ରିଜିଅନ୍ ତଳଟା ହେଉଛି ହାଇପୋଗାଷ୍ଟ୍ରିକ୍ ରିଜିଅନ୍। ବୁଝିପାରିଲେ ଆଜ୍ଞା? ଏଇଟା ହେଉଛି ଆମର ରାଇଟ୍ ହାଇପୋକଣ୍ଡ୍ରିୟମ୍, ଏଇଟା ହେଉଛି ଲେଫ୍ଟ ହାଇପୋକଣ୍ଡ୍ରିୟମ୍। ଏଠି ଆମର ହେଉଛି ଲମ୍ବର ପାର୍ଟ ହେଉଛି ଏଇ ପୋର୍ସନଟା, ଏ ଯେଉଁ ମଝିରେ ଲମ୍ବର ପୋର୍ସନ ହେଉଛି, ଏଇଟା ହେଉଛି ରାଇଟ୍ ଲମ୍ବର ରିଜିଅନ୍ ଏବଂ ଏପଟଟା ହେଉଛି ଲେଫ୍ଟ ଲମ୍ବର ରିଜିଅନ୍। ତାପରେ ଏପଟ ହେଉଛି ରାଇଟ୍ ଇଲିଆକ୍ ରିଜିଅନ୍, ଏପଟେ ହେଉଛି ଆମର ଲେଫ୍ଟ ଇଲିଆକ୍ ରିଜିଅନ୍। ଏଇ ଯେଉଁ ଏପିଗାଷ୍ଟ୍ରିକ୍ ପାର୍ଟ ଗ୍ୟାସ୍ ଫର୍ମେସନ୍ ହେଉଛି, ତେଣୁ ଏଇଟା ହେଉଛି ଏପିଗାଷ୍ଟ୍ରିକ୍ ପାର୍ଟ ହେଲା। କିନ୍ତୁ ମୁଁ ଆଉ ଗୋଟେ ଆଗାମୀ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ ଯେ କେଉଁ ପାର୍ଟରେ କ'ଣ କ'ଣ ରହୁଛି। ଯେମିତିକି ଧରନ୍ତୁ ଆମର ରାଇଟ୍ ସାଇଡ଼୍ରେ ଏଠି ରହିଲା କ'ଣ ନା ଆମର ରାଇଟ୍ ହାଇପୋକଣ୍ଡ୍ରିୟମରେ କ'ଣ ରହିଲା ନା ଗଲବ୍ଲାଡର ରହିଲା, ଲିଭର ରହିଲା ଏବଂ ଆଉ ଗୋଟେ ଆଗାମୀ ଭିଡ଼ିଓରେ ସେଇଟା ନେଇ ଆସିବି। ଆପଣମାନେ ଆଜି ପାଇଁ ମନେ ରଖନ୍ତୁ। ତଥାପି ମୁଁ ପେନ୍ ଆଣ୍ଡ ଇଏ ବିଷୟରେ ପେନ୍ ଆଣ୍ଡ ପେପରରେ ଟିକେ ବୁଝେଇ ଦେଉଛି। ଆପଣ ପେନ୍ ଆଣ୍ଡ ପେପର ମୁଁ ଆଣୁଛି, ଟିକେ ବୁଝେଇ ଦେଉଛି ଆଉ ଥରେ ଭଲ ଭାବରେ ଟିକେ ଆପଣ ଦେଖି ନିଅନ୍ତୁ କେମିତି କରାଯିବ। ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ଆବଡୋମେନକୁ ଯଦି ଆମେ ଚାରି ଭାଗରେ ବିଭକ୍ତ କରିବା, ଆବଡୋମେନକୁ ଚାରି ଭାଗରେ ବିଭକ୍ତ କରିବା, ଯଦି ମୁଁ ଏମିତି ଠିଆ ହେଲି, ତାହେଲେ ଏଇଟା ହେଉଛି ଆପଣଙ୍କର ରାଇଟ୍ ଅପର କ୍ୱାଡ୍ରାଣ୍ଟ। ଏଇଟା ଆଜ୍ଞା ହେଲା ଲୋଅର ସାଇଡ଼୍, ଇଏ ହେଲା ଅପର ସାଇଡ଼୍, ଇଏ ହେଲା ରାଇଟ୍ ଅପର କ୍ୱାଡ୍ରାଣ୍ଟ, ଇଏ ହେଲା ଲେଫ୍ଟ ଅପର କ୍ୱାଡ୍ରାଣ୍ଟ, ଇଏ ହେଲା ରାଇଟ୍ ଲୋୟର କ୍ୱାଡ୍ରାଣ୍ଟ, ଇଏ ହେଲା ଲେଫ୍ଟ ଲୋୟର କ୍ୱାଡ୍ରାଣ୍ଟ। ଇଏ ହେଇଗଲା ଆଜ୍ଞା ଆବଡୋମେନର ଚାରିଟା କ୍ୱାଡ୍ରାଣ୍ଟ। ଆଉ ଆମେ ବର୍ତ୍ତମାନ ଦେଖିବା ଯେ ନାଇନ୍ ରିଜିଅନ୍। ନାଇନ୍ ରିଜିଅନ୍ କହିଲେ ଫାଷ୍ଟ ଦୁଇଟା ଆମେ କ'ଣ କଲେ ନା କ୍ଲାଭିକିଲ୍ ବୋନ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେଲେ। ଏପଟ right side clavicle bone, left side clavicle bone straight line ଟାଣିଦେଲେ। ଯେଉଁଠି ରିବ୍ ସରୁଛି ଗୋଟେ ଗାର ଟାଣିଦେଲେ ଏବଂ ଯେଉଁଠି ଅମ୍ବିଲିକସ୍ ଧରନ୍ତୁ ଏଇଟା ସେଣ୍ଟର ହେଲା, ତା ତଳେ ଇଲିଆକ୍ ଲାଇନ୍ ଗୋଟେ ଗାର ଟାଣିଦେଲେ। ତାହେଲେ କ'ଣ ହେଲା ନା ଆବଡୋମେନ୍ ହେଲା 1, 2, 3, 4, 5, 6, 7, 8, 9। ଏଇଟା ହେଲା ଆଜ୍ଞା ନାଇନ୍ ରିଜିଅନ୍। ନାଇନ୍ ରିଜିଅନ୍ ଏଇଟା ହେଉଛି, ଏଇଟାକୁ ହେଉଛି ରାଇଟ୍ ହେଉଛି କ'ଣ? ରାଇଟ୍ ହାଇପୋକଣ୍ଡ୍ରିୟମ୍ ରିଜିଅନ୍। ଏଇଟା ହେଉଛି ଲେଫ୍ଟ ହାଇପୋକଣ୍ଡ୍ରିୟମ୍ ରିଜିଅନ୍। ଏଇଟା ହେଉଛି ଆଜ୍ଞା ଏଇ ପର୍ସନଟା ଦେଖନ୍ତୁ, ଏଇ ପର୍ସନଟା, ଏଇଟା ଏଇ ପର୍ସନଟା ନାଭିର ଏଇ ପର୍ସନଟା, ଏଇ ପର୍ସନଟା ହେଉଛି ଇଲିଆକ୍ ପର୍ସନ। ଏଇଟା ହେଉଛି, ସରି, ଏଇଟା ଏ ତଳଟା ହେଉଛି ଇଲିଆକ୍ ରହୁଛି, ଏଇଟା ହେଉଛି ଲମ୍ବର, ଏଇଟା ଲମ୍ବର, ଏଇଟା ହେଉଛି lumbar region, right side right lumbar region, ଏଇଟା ହେଉଛି ଲେଫ୍ଟ ଲମ୍ବର ରିଜିଅନ୍। ଏଠି ଆଜ୍ଞା ଇଲିଆକ୍ ରହୁଛି, ରାଇଟ୍ ସାଇଡ଼୍ ଇଲିଆକ୍, ଏଇଟା ହେଉଛି ଇଲିଆକ୍ ରିଜିଅନ୍, ଏଇଟା ହେଉଛି ଲେଫ୍ଟ, ଏଇଟା ରାଇଟ୍ ଇଲିଆକ୍ ରିଜିଅନ୍, ଏଇଟା ହେଉଛି ଲେଫ୍ଟ ଇଲିଆକ୍ ରିଜିଅନ୍। ଏଇଟା ହେଉଛି ଅମ୍ବିଲିକସ୍ ରିଜିଅନ୍। ଏଇଟା ହେଉଛି ଏପିଗାଷ୍ଟ୍ରିକ୍ ରିଜିଅନ୍। ଏଇଟା ହେଉଛି ହାଇପୋଗାଷ୍ଟ୍ରିକ୍ ରିଜିଅନ୍। ଏଇଭଳି ଭାବରେ ଆବଡୋମେନକୁ ଚାରିଟା ରିଜିଅନରେ ବିଭକ୍ତ କରାଯାଇଛି। ଆଶା କରୁଛି ଆପଣମାନେ ଭଲ ଭାବେ ବୁଝୁଥିବେ। ଯଦି କିଛି ତ୍ରୁଟି ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ମୁଁ ତାକୁ ସୁଧାରିବାକୁ ଆଗାମୀ ଭିଡ଼ିଓ ଚେଷ୍ଟା କରିବି। Thank you for watching. ଧନ୍ୟବାଦ।